ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟେ ମୁଁ ନୂଆ ଅପଡେଟ୍ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ମାର୍ଚ୍ଚ 31 ତାରିଖ ଭିତରେ ଯେଉଁ ଚାଷୀମାନେ ଫାର୍ମର ରେଜିଷ୍ଟ୍ରେସନ କରୁନାହାନ୍ତି, ସେମାନେ ଯାହାକି ବହୁତ ସାରା ଯୋଜନାରୁ ବାଦ ପଡ଼ିବେ। ସେମାନେ ଯାହାକି ସେଇ ଯୋଜନା ଗୁଡ଼ିକର ଟଙ୍କା ଆଉ ପାଇପାରିବେ ନାହିଁ। ମୁଖ୍ୟତଃ ଅଧିକାଂଶ ଲୋକ ଜାଣିନାହାନ୍ତି ଯେ କେଉଁ ସବୁ ଯୋଜନାର ଲାଭ ସେମାନେ ପାଇପାରିବେ ନାହିଁ, କେଉଁ ସବୁ ଯୋଜନାରୁ ସେମାନେ ଯାହାକି ବାଦ ପଡ଼ିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ 10ଟି ଯୋଜନା ରହିଛି, ସେଇ 10ଟି ଯୋଜନାରୁ ଯାହାକି ଆପଣମାନେ ବାଦ ପଡୁଛନ୍ତି। ତେବେ ସେଇ 10ଟି ଯୋଜନା ଗୁଡ଼ିକ କ'ଣ ରହିଛି ଏବଂ କେଉଁ ସବୁ ଯୋଜନାରୁ ଆପଣମାନେ ବାଦ ପଡ଼ିବେ, এই ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ପୁରା ଡିଟେଲ ଜଣେଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ନୂଆ ଯୋଜନାର ଅପଡେଟ୍ ଆସିବ, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ।
ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି ଯେ ଯେଉଁମାନେ ଚାଷୀ ଅଟନ୍ତି ଏବଂ ସବୁ ଯୋଜନାର ଲାଭ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯାହାକି ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଆପଣଙ୍କର ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣଙ୍କର ଗୋଟେ ୱେବସାଇଟ୍ ରହିଛି ଏଗ୍ରି ଷ୍ଟାର୍ଟ ବୋଲିକି, ଆପଣଙ୍କର ସେଇ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଯାହାକି ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ ନ କରୁଛନ୍ତି, ସେମାନେ ଯାହାକି 10ଟି ଯୋଜନାର ବାଦ ପଡ଼ିବେ। ସେମାନେ ଯାହାକି 10ଟି ଯୋଜନାର ଟଙ୍କା ପାଇପାରିବେ ନାହିଁ। ତେବେ ସେଇ 10ଟି ଯୋଜନା ଗୁଡ଼ିକ କ'ଣ ରହିଛି? କାହିଁକିନା ଅଧିକାଂଶ ଲୋକ ଜାଣି ଜାଣିକି ମଧ୍ୟ ଆପଣଙ୍କର ଏଇ ଫାର୍ମର ରେଜିଷ୍ଟ୍ରେସନଟିକୁ କରିନାହାନ୍ତି। ସେମାନଙ୍କ ଦ୍ୱାରା କ'ଣ କ'ଣ ଅସୁବିଧା ହେବ ସେମାନଙ୍କର, ଦେଖନ୍ତୁ, ସେମାନେ କେଉଁ ସବୁ ଯୋଜନାରୁ ବାଦ ପଡ଼ୁଛନ୍ତି ଜାଣି ରଖନ୍ତୁ। ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ ନ କଲେ କେଉଁ ସବୁ ଯୋଜନାରୁ ଆପଣମାନେ ବାଦ ପଡ଼ିବେ। ଏଇଠି ଆପଣଙ୍କୁ ମୁଁ 10ଟି ଯୋଜନା ନେଇଆସିଛି। ଚାଷୀ ପଞ୍ଜୀକରଣ ନ କଲେ 10ଟି ଯୋଜନା ବନ୍ଦ ହୋଇଯିବ। ପ୍ରଥମେ ଆପଣଙ୍କର କ'ଣ ରହିଛି? ପିଏମ୍ କିଷାନ ଯୋଜନା। କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପିଏମ୍ କିଷାନ ଯୋଜନା ରହିଛି, ସେଇ ପିଏମ୍ କିଷାନ ଯୋଜନା ଅଧୀନରେ ଆଉ ଆପଣମାନେ ପାଇପାରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ ଯାହାକି 6000 ଟଙ୍କା ଦିଆଯାଉଛି। ଆପଣଙ୍କର ତିନିଟା କିସ୍ତିରେ 2-2 ହଜାର ଟଙ୍କା କରିକି 6000 ଟଙ୍କା ଦିଆଯାଉଛି। ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଆଉ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହିସାରିଛି ଯେ ଯେଉଁମାନେ ବି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତାଙ୍କ ମୋବାଇଲକୁ ଗୋଟେ ଗୋଟେ SMS ଆସିଛି ଚାଷୀ ପଞ୍ଜୀକରଣ କରନ୍ତୁ ବୋଲିକି। ଆପଣମାନେ ଯଦି ଦେଖିନାହାନ୍ତି, ଆମର ଯେଉଁ ଚ୍ୟାନେଲର ଭିଡ଼ିଓ ରହିଛି, ସେ ଭିଡ଼ିଓରେ ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ, ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନେ ଯାହାକି ଜାଣିସାରିଛନ୍ତି। ଏ ଥିଲା ଆପଣଙ୍କର ପ୍ରଥମ ଅପଡ଼େଟ୍, ଯେଉଁଟା ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଆଉ ଆପଣମାନେ ପାଇପାରିବେ ନାହିଁ, ଯେହେତୁ ଆପଣମାନେ ଚାଷୀ ପଞ୍ଜୀକରଣ କରିନାହାନ୍ତି। 2 ନମ୍ବରରେ ଦେଖନ୍ତୁ ଆପଣଙ୍କର କ'ଣ ରହିଛି? ସିଏମ୍ କିଷାନ ଯୋଜନା। ସେମ୍ ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେଉଁଟା ଆପଣଙ୍କର ସିଏମ୍ କିଷାନ ଯୋଜନା ମଧ୍ୟ ଆପଣଙ୍କର ସେଇ ସେମ୍ ରହିଛି। ସେଇଟା ମଧ୍ୟ ଆପଣଙ୍କୁ ଚାଷୀ ହେଇଥିଲେ ସରକାରଙ୍କ ତରଫରୁ ଏଇ ଟଙ୍କାଟି ଦିଆଯାଇଥାଏ। ସେଥିପାଇଁ ଆପଣଙ୍କୁ ଚାଷୀ ପଞ୍ଜୀକରଣ କରିବା ନିହାତି ଜରୁରୀ। ଏଇଟା ଆପଣଙ୍କର 2 ନମ୍ବର ଥିଲା। 3 ନମ୍ବର ଦେଖନ୍ତୁ, ଧାନ ମଣ୍ଡିରେ ଆଉ ଆପଣମାନେ ଧାନ ବିକ୍ରୟ କରିପାରିବେ ନାହିଁ। ଯେଉଁ ଆପଣମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରୁଛନ୍ତି, ସେଇ ଧାନ ମଣ୍ଡିରେ ଆଉ ଆପଣମାନେ ଧାନ ବିକ୍ରୟ କରିପାରିବେ ନାହିଁ, ଯାହାକି ସରକାରଙ୍କ ତରଫରୁ ଏଥର ଯେଉଁ ଧାନ ବିକ୍ରୟ କରିବା ପାଇଁ ଯେଉଁ ରେଟ୍ଟି ବୃଦ୍ଧି କରିଥିଲେ 3100 ଟଙ୍କା, ଆଉ ଆପଣମାନେ ମଣ୍ଡିରେ 3100 ଟଙ୍କାରେ ଧାନ ବିକ୍ରୟ କରିପାରିବେ ନାହିଁ। କାହିଁକିନା ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି। ସରକାରଙ୍କ ପାଖରେ ଆପଣଙ୍କର ତଥ୍ୟ ନାହିଁ, ଆପଣଙ୍କର କେତେ ଜମି ରହିଛି, କେତେ ଆପଣମାନେ ଧାନ ବିକ୍ରୟ କରିବେ, ସେସବୁ ଯାହାକି ଆପଣ ସେଇ ରେଜିଷ୍ଟ୍ରେସନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି। ସେଥିପାଇଁ ଆପଣମାନେ ଧାନ ମଣ୍ଡିରେ ମଧ୍ୟ ଧାନ ବିକ୍ରୟ କରିପାରିବେ ନାହିଁ। ତାପରେ ଦେଖନ୍ତୁ ଆପଣଙ୍କର 4 ନମ୍ବର କ'ଣ ରହିଛି? ସାର ବିହନ ସୋସାଇଟିରୁ ଆପଣ ନେଇପାରିବେ ନାହିଁ। ଆପଣଙ୍କର ଯେଉଁ ସୋସାଇଟି ରହିଛି, ସେ ସୋସାଇଟିର ଆପଣ ଆଉ ସାର ବିହନ ପାଇପାରିବେ ନାହିଁ। ଆପଣଙ୍କର ଯେଉଁ ସୋସାଇଟି ରହିଛି, ସେ ସୋସାଇଟିରୁ ଆପଣଙ୍କର ଯେଉଁ ଚାଷ କରିବା ପାଇଁ ସାର ବିହନ ଯାହା ବି ଆପଣ ସାମଗ୍ରୀ ସେଇଠି ଆଣୁଛନ୍ତି, ଆପଣଙ୍କର ସବସିଡ଼ି ହିସାବରେ ଯେଉଁ କମ୍ ରେଟ୍ରେ ସେଇଠି ମିଳିଥାଏ, ସେସବୁ ସାମଗ୍ରୀ ଆପଣ ଆଉ ପାଇପାରିବେ ନାହିଁ। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ରହିଛି? 5 ନମ୍ବର ରହିଛି, କୌଣସି ପ୍ରକାରର ସ୍କିମ୍ ଆଉ ଲାଭ ପାଇପାରିବେ ନାହିଁ। ଆପଣଙ୍କର ଯେଉଁ ସରକାରଙ୍କ ତରଫରୁ ମଝିରେ ମଝିରେ ଗୋଟେ ଗୋଟେ ସ୍କିମ୍ ଆସିଥାଏ, ଆପଣଙ୍କର ଲୋନ୍ ପାଇଁ, କିଛି ଆପଣଙ୍କର ସାମଗ୍ରୀ କିଣିବା ପାଇଁ, କିଛି ଆପଣଙ୍କର ଏମିତି ଆପଣଙ୍କର ନୂଆ ନୂଆ ସ୍କିମ୍ ଆସିଥାଏ, ସେ ସ୍କିମ୍ ଗୁଡ଼ିକର ଲାଭ ମଧ୍ୟ ଆପଣ ଆଉ ପାଇପାରିବେ ନାହିଁ, ଯେହେତୁ ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି। ତାପରେ ଆପଣଙ୍କର ଯେଉଁ ଫାର୍ମର ID ରହିଛି, ପୂର୍ବରୁ ଆପଣଙ୍କର ଯେଉଁ ଫାର୍ମର ID ରହିଛି, ସେଇ ଫାର୍ମର IDଟି ଆପଣଙ୍କର ଅକାମୀ ହେଇଯିବ। ଆପଣଙ୍କର ଆଉ ସେଇଟା ଚଲିବନି। ଆପଣଙ୍କର ଏଇ ନୂଆ ଫାର୍ମର ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ସେଇ ଫାର୍ମର IDଟି ଚଲିବ। ତାପରେ ଦେଖନ୍ତୁ ଆପଣଙ୍କର 7 ନମ୍ବରରେ କ'ଣ ରହିଛି? କୌଣସି ପ୍ରକାରର କୃଷି ଯନ୍ତ୍ରପାତି ଆଉ କିଣିପାରିବେ ନାହିଁ। ଆପଣଙ୍କର ଟ୍ରାକ୍ଟର ହେଲା କି ଆପଣଙ୍କର ରୋଟାଭେଟର, ଏମିତି ଆପଣଙ୍କର ଯେଉଁ ସ୍ପ୍ରେ ମେସିନ୍, ଯାହା ବି ଆପଣଙ୍କର କୃଷି ଯନ୍ତ୍ରପାତି ରହିଛି, ସେଇ କୃଷି ଯନ୍ତ୍ରପାତି ଆଉ ଆପଣ କିଣିପାରିବେ ନାହିଁ। କାହିଁକିନା ଆପଣଙ୍କର ଯେଉଁ ଫାର୍ମର ଆଇଡି ଥାଏ, ସେ ଫାର୍ମର ଆଇଡ଼ିରେ ଆପଣ ଯାହାକି କୃଷି ଯନ୍ତ୍ରପାତି କିଣିଥାନ୍ତି, ଯାହାକି ସରକାରଙ୍କ ତରଫରୁ ସବସିଡ଼ି ଆକାରରେ ଆପଣମାନଙ୍କୁ ମିଳିଥାଏ। ସେଥିପାଇଁ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ନିହାତି ଦରକାର ପଡ଼ିଥାଏ। ଏବେ କିନ୍ତୁ ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ଆଉ କୃଷି ଯନ୍ତ୍ରପାତି ମଧ୍ୟ ପାଇପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଫାର୍ମ ପଣ୍ଡ, ଡଗ୍ ୱେଲ୍ ଏସବୁ ଯାହାକି ଆପଣ ଆଉ କରିପାରିବେ ନାହିଁ। କାହିଁକିନା ଆପଣଙ୍କର ଜମି ଥିଲେ ସିନା ଆପଣ ଯାହାକି ସେସବୁ ପାଇପାରିବେ ସରକାରଙ୍କ ତରଫରୁ। ଯେହେତୁ ଆପଣମାନେ ଫାର୍ମ ପଣ୍ଡ କରୁଛନ୍ତି ଆପଣଙ୍କର ଜମିରେ, ଆପଣଙ୍କର ଡଗ୍ ୱେଲ୍ କରୁଛନ୍ତି, ଫାର୍ମ ପଣ୍ଡ ଆପଣଙ୍କର ଯେଉଁ ମାଛ ଚାଷ କିମ୍ବା ଆପଣଙ୍କର ଚିଙ୍ଗୁଡ଼ି ଚାଷ କରିବା ପାଇଁ ଫାର୍ମ ପଣ୍ଡ କରୁଛନ୍ତି, ସେସବୁ ଯାହାକି ଆଉ ଆପଣମାନେ କରିପାରିବେ ନାହିଁ, କାହିଁକିନା ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି। ଏଇଟା ଆପଣଙ୍କର 8 ନମ୍ବରରେ ଥିଲା। 9 ନମ୍ବରରେ ଦେଖନ୍ତୁ, ବାତ୍ୟା ବନ୍ୟାଜନିତ ସମସ୍ୟା ପାଇଁ ସହାୟତା ଆଉ ଆପଣମାନେ ଆଉ ପାଇପାରିବେ ନାହିଁ। ଯେଉଁଟା ଆପଣଙ୍କର ବାତ୍ୟା ହେଇଗଲା କିମ୍ବା ଆପଣଙ୍କର ବନ୍ୟା ହେଇଗଲେ, ଆପଣଙ୍କର ଯେଉଁ ଜମିରେ ପାଣି ପଶି ଯାଇଥାଏ କିମ୍ବା ଆପଣଙ୍କର ଯେଉଁ ଚାଷଟି ନଷ୍ଟ ହୋଇଯାଇଥାଏ, ସରକାରଙ୍କ ତରଫରୁ ଯେଉଁ କ୍ଷତିପୂରଣ ମିଳିଥାଏ, ସେସବୁ ଆଉ ଆପଣମାନେ ଆଉ ପାଇପାରିବେ ନାହିଁ, କାହିଁକିନା ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର 10 ନମ୍ବରରେ କ'ଣ ରହିଛି? 10 ନମ୍ବର ରହିଛି, ସରକାରଙ୍କ ତରଫରୁ ନୂଆ ନୂଆ କୃଷିଭିତ୍ତିକ ଯୋଜନା ଆସିଲେ ସେଇ ଯୋଜନା ଅଧୀନରେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ ନାହିଁ କି ଆପଣଙ୍କର ଯେଉଁ ଯାହା ବି ସୁବିଧା ସେଇ ଯୋଜନା ଅଧୀନରେ ଦିଆଯିବ, ସେଇ ଯୋଜନାରେ ମଧ୍ୟ ଆପଣ ଯାହାକି ବାଦ ପଡ଼ିବେ। ସେଥିପାଇଁ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ ଡେଟ୍ ତ ସରକାରଙ୍କ ତରଫରୁ ମାର୍ଚ୍ଚ 31 ତାରିଖ ଥିଲା। ଆଉ ଯଦି ସରକାରଙ୍କ ତରଫରୁ ଏହି ସମୟସୀମାକୁ ହୁଏତ ଯଦି ବୃଦ୍ଧି କରାଯାଏ, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନେ ଯଥାଶୀଘ୍ର ପଞ୍ଜୀକରଣ କରିଦେବେ, ଯଦି ସରକାରଙ୍କ ତରଫରୁ ହୁଏତ ଡେଟ୍ଟିକୁ ବୃଦ୍ଧି କଲେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଚାଷୀ ପଞ୍ଜୀକରଣକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କରି ଗୋଟେ କମେଣ୍ଟ କରିବେ।